ଆୟୁଷ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଖେରଙ୍ଗଠାରେ ଜଳ ନେତ୍ରୀକ୍ରିୟାର ଅଭ୍ୟାସ। ଆୟୁଷ ଆୟୁର୍ବେଦ ମେଡିକାଲ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଖେରଙ୍ଗଠାରେ ଯୋଗ ଇନଷ୍ଟ୍ରକ୍ଟର ଭାବେ ସମାଜସେବୀ ବୈଦ୍ୟ ତଥା ଯୋଗଗୁରୁ ଡକ୍ଟର ଦୀପକ ରଞ୍ଜନ ବେହେରା ଏବଂ ନିରୁପମା ଭୋଇ ନିଯୁକ୍ତି ହୋଇ ଆଜକୁ ଏକ ମାସ ବିତିଯିବ। ଆୟୁଷ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ସମସ୍ତ ରୋଗୀମାନଙ୍କୁ ଯୋଗ ସହିତ ଆୟୁର୍ବେଦ ଚିକିତ୍ସା ମାଧ୍ୟମରେ ସୁସ୍ଥ କରିପାରୁଛନ୍ତି। ଯୋଗ ପ୍ରାଣାୟାମ ଅଭ୍ୟାସ କରିବା ପୂର୍ବରୁ ଜଳ ନେତ୍ରୀକ୍ରିୟା କରାଇ ସମସ୍ତଙ୍କ ନାକ ସଫା କରାଇବା ସହିତ ଶରୀର ଶ୍ୱାସକ୍ରିୟାକୁ ଶୁଦ୍ଧିକ୍ରିୟା କରିବା ନିମନ୍ତେ ଅଭ୍ୟାସ କରାଯାଇଥାଏ। ଏହି ଅଭ୍ୟାସ କରାଇବା ଦ୍ୱାରା ନାସାପଥ ଓ ସାଇନସରୁ ଲାଳ ଓ ମଇଳା ବାହାରିଯାଏ, ବାୟୁ ବିନା ବାଧାରେ ପ୍ରବାହିତ ହୁଏ। ଏହାଦ୍ୱାରା ଶ୍ୱାସ, ନ୍ୟୁମୋନିଆ, ବ୍ରୋଙ୍କାଇଟିସ୍ ଏବଂ ଫୁସ୍ଫୁସ୍ର ଯକ୍ଷ୍ମା ଆଦି ରୋଗରୁ ରକ୍ଷା ମିଳିପାରିବ ଏବଂ ଆମ ଶରୀର ସୁସ୍ଥ ରହିବା ସହିତ ମଥାରେ ଜମିଥିବା ପାଣି ମଧ୍ୟ ବାହାରି ଯାଇଥାଏ। ନାକରେ ନାସାଲ କ୍ୟାଭିଟି ଠିକ୍ ରହିଥାଏ, ତାହା ସହିତ ମଥା ସମ୍ପୂର୍ଣ୍ଣ ହାଲୁକା ହୋଇଥାଏ ଇତ୍ୟାଦି ଲାଭ ମିଳିଥାଏ ବୋଲି ଡକ୍ଟର ଦୀପକ ରଞ୍ଜନ ବେହେରା ବୁଝାଇ କହିଥିଲେ। ଯୋଗ ଇନଷ୍ଟ୍ରକ୍ଟର ନିରୁପମା ଭୋଇଙ୍କ ପିତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ଭୋଇଙ୍କ ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତି ବେଣୁଧର ବିଶ୍ୱାଳ, ବାସନ୍ତୀ ନାୟକ, ସ୍ୱପ୍ନରେଖା ତରାଇ, ରଙ୍ଗଲତା ମାଝୀ, କମଳା ମାଝୀ, ସୁବାସ ମହାଲିକ, ଅନୁସୟା ନାୟକ ଏବଂ ସମାଜସେବୀ ସୁଦର୍ଶନ ମାଝୀ ଉପସ୍ଥିତ ରହି ଜଳ ନେତିକ୍ରିୟା ଅଭ୍ୟାସ କରିଥିଲେ। ଶେଷରେ ଆବଶ୍ୟକ ଥିବା ଆସନ ଏବଂ ପ୍ରାଣାୟାମ ଅଭ୍ୟାସ କରାଯାଇ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। ଚାନ୍ଦବାଲିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।